ମା, ଟିକେ କହ।
କାହିଁକି ଆଇଲୁ?
କିଏ କହ।
ତୁ କହିଲୁ।
ତୁ ଜାଣିନୁ?
କିଏ କହୁନୁ, ଆମେ କେମିତି ଜାଣିଲୁ?
ତୁ ତ ଯାହାକୁ ପଚାରୁଛୁ ସବୁ ଜାଣିଛୁ।
ହଁ।
ତୁ ପଚାରୁଛୁ କଣ?
କାହାକୁ ମୁଁ ପୂଜା କରୁଛି?
ପଚାର।
ହୁଁ। କାହାକୁ ପୂଜା କରୁଛୁ କହ।
ଶିବକୁ ପୂଜା କରୁଛୁ ପରା। ଭୋଳାକୁ। ତୁ ଜାଣିବୁନୁ କେମିତି? ମୁଁ କିଏ ତୁ କହ।
ହୁଁ ହୁଁ ହୁଁ
ମୁଁ ପରିଚୟ ମାଗୁଛୁ ପରା। କହ ତୁ।
ଆଚ୍ଛା।
ତୁ ଏତେ ଯାତ୍ରା କରି ବସିକି କହିଲେ ସେ କେତେ ବାହାରୁ ଆସିକି କହିବେ।
ଆଚ୍ଛା ମା, ତ ଆମେ ଏଇନାକେ ଯୋଉ ମା କିଏ କହିଦେ ଟିକେ ଆମକୁ, ଆମେ ତୋ ମୁହଁରୁ ଜାଣିବାକୁ ଚାହୁଁଛୁ, ଆମେ କହିଲେ ତ ହବନି, ତୋ ମୁହଁରୁ ଜାଣିବାକୁ ଚାହୁଁଛୁ, କିଏ କହ ତୁ।
ସନ୍ତୋଷୀ।
ସନ୍ତୋଷୀ ମା। ଆଚ୍ଛା, କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି ମା?
କହିବି କାହାଣୀ କହିଲି ଅନେକ ଅଛି।
ହଁ, ଆଚ୍ଛା।
ସେ ଛୋଟିଆଟେ ହେଇଥିଲା, ମୁଁ ତା ଦେହରେ ରହିଛି।
ଆଚ୍ଛା, କେତେ ବର୍ଷ ହବ ପ୍ରାୟ?
ଛୋଟିଆଟେ ହେଇଥିଲା, ବିବାହ ହେଲା ପରେ ମୁଁ ତା ଦେହରେ ରହିଲି ସବୁବେଳେ ତ। ବୟସ ହେଲା ଯେତେବେଳେ ବାହାରିଲି ଆଉ।
ହଁ, ସେଇଠୁ?
ମୁଁ ଏବେ 10-12 ବର୍ଷ ହେଲା ପଦାକୁ ବାହାରିକି ହୁକୁମ ଦଉଛି। 4 ବର୍ଷ ହେଲା ମନ୍ଦିର କରିକି ବସିଛି ଆଉ। କାଲି ମୋର ଗହ୍ମପୁଣ୍ୟ ଜନ୍ମଦିନ, ବାର୍ଷିକ ଉତ୍ସବ କରିବୁ ନା ନାହିଁ?
ଆଚ୍ଛା, କଣ କଥା ଅଛି?
ଆଚ୍ଛା ମା, ଆଚ୍ଛା ମା, ଯୋଉଭଳି ଏଠି ଲୀଳା ଖେଳା ଚାଲିଛି, ତ ଏଇନା କଳିର ଯୋଉ ଭଳି ରୂପରେଖ ବା ଯୋଉ ଭଳି ବିଭୀଷିକା ଭିତରେ ଗତି କରୁଛି, ତ ଆଗକୁ ମା କଣ ହବ ଘଟଣା? ଏଇ 2023 ଭିତରେ କଣ କଣ ହବ?
ଆରେ ଯିଏ ବିନାଶ କଲେ ହବ, ଆଗ ହବ। ସମସ୍ତେ ବିନାଶ ହେବେ। ପାପିକି ଆଗ ସଂହାର କରିବି। ହେଲା।
କେବେ ହବ ସେଇଟା ସଂହାର ଲୀଳା?
ବାଛି ବାଛି ନେବି। ମୁଁ ସେମିତି ଏକା ନେଇଯିବି? ଠାକୁର ମାନିଲେନି। କୁଦିକିରି ଗଲେ, ଚଢିକିରି ଗଲେ। ପାପ ମଧ୍ୟ ମାନୁନାହାନ୍ତି। ଆମ ଉପରେ ଚାଲିକି ଯାଉଛ, ଆମେ ତମକୁ ଛାଡ଼ିବୁ, ବିନାଶ କରିବୁ। କାହିଁକି?
ସେ ବିନାଶ ହବ, ସଂହାର ଲୀଳାଟା କେବେଠୁ ଆରମ୍ଭ ହବ?
କରିବି, ସମସ୍ତେ ଆମେ ମିଶିବୁ। ସମସ୍ତେ ଦେବସଭାରେ ବସିବୁ। ହେଲା, ଆମର ବଡ ଭାଇ ଯାହା ଆଜ୍ଞା ଦବ।
କୋଉ ବଡ ଭାଇ କିଏ? ଜଗନ୍ନାଥ?
ଜଗନ୍ନାଥ ମହାପ୍ରଭୁ। ସେ ବା ଆମେ ତାର ପାଦ ତଳେ ତାର, ଆମେ ସମସ୍ତେ ଦେବସଭାରେ ବସିକି ସମସ୍ତେ ଦେବାଦେବୀ ଯେତେକ ଆମେ ଭଉଣୀ ମାନେ ଅଛୁ, ଡକା ଡକି ସବୁ ଯାଉଛୁ।
ସେ କେବେ, ସେ ଦେବସଭା କେବେ ହବ?
ଦେବସଭା ତ ରାତିରେ ହୁଏ ତାର।
ହୁଁ ହୁଁ ନାଇଁ, ସେ କେବେ ଆଉ କେତେ ଦିନ?
ନାଇଁ, ଦେବସଭା ରାତିରେ ହେଲେ ଆମେ ଭଉଣୀ ମାନେ ସବୁ ବିପଦ ଆସୁଛି ଯୋଉ ସଂସାରକୁ, ସଂହାର ହବ, କିନ୍ତୁ ଆମେ କରିବାକୁ ଏତେ ଦେଇପାରିବୁନି, ଛାଡ଼ିବୁନି। ଆମେ ବି ଜଗିଛୁ। ମୋ ପିଲା ଦୋଷ କଲେ ବି ମୋର ପିଲା, ଭଲ ହେଲେ ବି ମୋର ଛୁଆ, ମନ୍ଦ ହେଲେ ବି ମୋର ଛୁଆ। ଆମେ ଛାଡ଼ିବୁ କିଛିଟା ତାର ଅଛି, ଯିବା ଆଉ।
ଆଚ୍ଛା, ଏଇ ଯୋଉ 2023 ଏବେ ଚାଲିଛି, କେବେଠୁ ଆରମ୍ଭ ହବ ଯୋଉ ସଂହାର ଲୀଳାଟା କହୁଛନ୍ତି?
ସଂହାର ଲୀଳା ବେଶୀ ଆରମ୍ଭ ହବ, ଅଳ୍ପ ଯିବେ ସବୁ ରହିବେ। ବେଶୀ ଆମେ ଛାଡ଼ିବୁ।
ହଁ, ତଥାପି କେବେ ସେ ଯୋଉ ସଂହାର କରିବେ କେବେ? 2023 ଏଇନା ଚାଲିଛି, କେତେବେଳକୁ ଆରମ୍ଭ ହବ?
ଆରମ୍ଭ ହବ, ଆରମ୍ଭ କରିବେ ଯେତେବେଳେ ତାର ଟାଇମ ଆସିଯିବ।
କେବେ ତଥାପି ସେ ସମୟଟା କୁହନ୍ତୁ।
ସେ ସମୟଟା ଆମେ ଆଉ ତତେ କହିବୁ?
କାହିଁ?
ଆମେ କାହାକୁ କହିବୁନି, ଆମେ ଗୁପ୍ତ ରଖିବୁ ନା ଆଉ। ଆମେ କାହିଁ ଖୋଲିକିରି କହିବୁ? ଖୋଲି କହିଲେ ତୁ ତ ଜାଣିଛୁ, ଏ ମରିଯିବୁ ତୁ, ଆସୁଛି ସିଏ, କହିଦେବୁ ସମସ୍ତଙ୍କୁ। ମୁଁ କାହିଁ କହିବି? ଯେତେବେଳେ ହବ ସେତେବେଳେ କଣ ହେଇଯିବ, ସବୁ ଯାଇକି ପାଦ ତଳେ ଶରଣାର୍ଥୀ ହେଇଯିବ ସବୁ ଦେବାଦେବୀଙ୍କର। ପ୍ରଭୁ ରକ୍ଷା କର। ଆମେ ତ କିଛି ଜାଣିନୁ, ପାପ କରିଛୁ କି ପୁଣ୍ୟ କରିଛୁ ମୁଁ ବି ଜାଣିନି କିଛି। ମତେ ମା ତ୍ରାହି କରେ। ତାହେଲେ ରଖିବି, ଆଉ ନହେଲେ।
ଆଚ୍ଛା, ଏଇ ଯୋଉ କଟକ ସହର କଣ ହବ ସେ ସମୟରେ?
କିଛି ସେତେ ବିଘ୍ନ ହବନି, କମ।
ଆଚ୍ଛା, ଜଳମଗ୍ନ ହବ ବୋଲି ଜଣା ପଡୁଛି।
ଅଳ୍ପ ଅଳ୍ପ। ସବୁ ଆମେ କାଟିବୁ। ବେଶୀ ଦବୁନୁ। ମୋ ଛୁଆ ମାନେ ସବୁ ସଂସାର ଭାସିଛି, ଆମେ ତାହେଲେ କଣ ପାଇଁ ଅଛୁ?
ଆଚ୍ଛା।
ଆମେ ଛାଡିବୁନୁ ତ। ଆମେ ସବୁ ଭଉଣୀ ମାନେ ଲାଗିଛି, ସଂଗ୍ରହ କରୁଛୁ।
ଆଚ୍ଛା ମା, ଆଜି ଆମେ ଆସିଲୁ, ଯୋଉ ପହଞ୍ଚିଲୁ, ଆପଣ ଯାଇକି ଯୋଉ ଆଜି ହେଲା କାର୍ଯ୍ୟକ୍ରମ, ଏଇଟା କଣ କିଛି ଥିଲା କି? କେମିତି କଣ ହବ ଆଜି ଆପଣଙ୍କର ପ୍ରଥମ?
ମୁଁ ଜାଣିନି। ମତେ ଆଣି ପ୍ରଭୁ ପହଞ୍ଚେଇଲେ। ମୁଁ ଯାଇଥିଲି ତା ଘରକୁ, ମୁଁ ରହିପାରିଲିନି, ସେ ମତେ ଟାଣି ଆଇଲା, ପଳେଇ ମୁଁ ପଳେଇ ଆସିଲି।
କେବେ ମାଙ୍କର ଏଠି ପ୍ରଚାର ହେଇନଥିଲା?
ପ୍ରଚାର ହେଇସାରିଲା। ଆମର 10-12 ବର୍ଷ ହେଇଛି, ମନ୍ଦିର ହେଲେ 4 ବର୍ଷ ହେଲେ।
ନାଇଁ, ଆମର ଏଇ ଯୋଉ ମାଳିକା ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କେବେ ହେଇନଥିଲା, ଆଜି ପ୍ରଥମ କରି ହେଲା। ହଁ, କଣ ପାଇଁ ହେଲା?
କଣ ପାଇଁ ହଉଛି ଜାଣିଥବ।
ପ୍ରଥମେ ଆମେ ଆସି ପହଞ୍ଚିଲୁ, ଆଉ କେହି ଆସିପାରିନଥିଲେ ମାନେ।
ଭକ୍ତମାନେ ଅଛନ୍ତି।
ଭକ୍ତ ହଉଥିଲା, କିନ୍ତୁ କାମ ଚାଲିଲା। କିନ୍ତୁ ଏ ଯୋଉ ଭିଡିଓ କରିକି ପଠେଇବା ସେମିତି କିଛି ହେଇନଥିଲା। କାହିଁକି ହେଇନଥିଲା, ଆଜି କାହିଁକି ହେଲା, ସେଇଟା ଟିକେ କୁହ।
ପ୍ରଭୁଙ୍କର ଇଚ୍ଛା, ମା ଯାହା ଚାହେଁ। ପ୍ରଭୁଙ୍କର ଦୟା ନହେଲେ ଆମେ କିଛି କରିପାରିବୁନି। ମୁଁ କାହିଁ ଯାଇଥିଲି ତା ପାଖକୁ, ସିଏ କାହିଁ ଦେଖା ହେଲା, ସିଏ କାହିଁ ଆସିଲା, ସିଏ କାହିଁ ମତେ ଟାଣିଲା? ଭଉଣୀ ଭଉଣୀ ଆମେ ନା, ମୁଁ ରହିପାରିଲିନି ତା ଘରେ। ଯାଇଥିଲି।
ହୁଁ ହୁଁ ହୁଁ
ଯିଏ ମାନିଲେ ଦେବତା, ନ ମାନିଲେ ପଥର।
ହଁ।
କଥା ଟିକେ କହ ମା, ମୁଁ କଥା ଟିକେ କହିଦେ। ମୁଁ ଯୋଉଟା କରୁଛି କାର୍ଯ୍ୟକ୍ରମ ସବୁ ଠିକ ଚାଲିଛି ନା ଭୁଲ ଚାଲିଛି? ଆଁ ଆମର ଯୋଉ କ୍ଷେତ୍ର ଗୋଟେ ଅଛି ସେଠି, କୋଉ କ୍ଷେତ୍ର ଅଛି ସେଠି?
ତାର କିଛି ଅସୁବିଧା ନାହିଁ, ତାର ତ ସବୁ ଦେବାଦେବୀ ସବୁ ପାଖରେ। ତୋର ଯୋଉ କାମ କରିବୁ ତୋର ଜୟ ହବ।
କାହିଁକି?
ତୁ ଭଲ କାମ କରୁଛୁ।
ଆଚ୍ଛା, ସେଠି
କିଛି ବି ତୋର ଖରାପ ହେବନି। ହେଲା, ତୋର କିଛି ବି ହବନି, ମୁଁ କହିବି।
ଆଚ୍ଛା, ସେଠି ଯୋଉ କ୍ଷେତ୍ର ରହିଛି, କୋଉ କ୍ଷେତ୍ର ସେଠି କିଏ ଅଛନ୍ତି, କୋଉ ଦେବାଦେବୀ ଅଛନ୍ତି?
କୋଉ କ୍ଷେତ୍ର?
ଆମର ଯୋଉ କ୍ଷେତ୍ର ଗୋଟେ ଅଛି।
ମୁଁ ଗଲେ ସିନା କହିବି। ମତେ ନବୁ ହେଇପାରିବୁ? ହୁଁ, ଦେଖିଆ, ମତେ ନେ।
ଯୋଉ ସେଠି ହୁଙ୍କା ପୀଠ ଅଛି ଆମର ଗୋବରୀ ନଦୀ କୂଳରେ, ସେଠି କଣ ଲୀଳା ଖେଳା ହବ?
ମୁଁ ତ ହେଇନି, ସେ କହୁଛନ୍ତି ସେମିତି ହେଇନି, ହବ କିନ୍ତୁ ଅଳ୍ପକରେ କଟିଯିବ ସବୁ। ହେଲା, କେବେ ବି ହବାକୁ ଆମେ ଛାଡ଼ିବୁନି, ଛାଡ଼ିବେ। ତୋ ଇଚ୍ଛା, ମୁଁ ପରିଚୟ ଦେଇଦେଲି। ମୁଁ ତାକୁ ପୂଜା କରୁଛି। ସମସ୍ତ ସରିଲାଣି।
ହଉ କର।
ଆଉ ସହିପାରୁନି, କେତେ ସହିବା? ତୋ ପିଠା ଯିଏ କରୁଛି ତାକୁ ଖାଇବି। ଯାଇଥିଲି ଆଜି ତୋ ଜାଣିପାରିଲି।
ହଉ, ଶାନ୍ତ ଭାବ ହେଇଯା କିଛି।
ଏ ଫଟୋ ନବୁ ଯେ।
ଆରେ ଆସିବ, ତୁ କାହିଁ ସମୟ ଆସିନି ତୁ।
ଆରେ ମୁଁ କିଛି ବ୍ୟସ୍ତ ନାହିଁ। ମୋ ପିଲାମାନଙ୍କୁ ଆଗେ ମୁଁ ଘଣ୍ଟ ଘୋଡ଼େଇ ରଖିବି, ମୋ କଥା ଛାଡ଼।
ଆଉ ତତେ ମନା କରୁଛି କିଏ ସେ?
ମୋ ପିଲାଙ୍କୁ ମୁଁ ଆଗେ ବିପଦରୁ ରକ୍ଷା କରିବି।
କରିବୁ ଆଉ କଣ?